Hello friend, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ସୁର କମ୍ପ୍ୟୁଟର ଆଡ଼ମିସନ୍ କରିବା ପାଇଁ। ତ ଭାଇ ମୁଁ ଦୁଇ ଜଣ ଯିବା। ଭାଇ ଅଛି ଏଇଠି ମାର୍କେଟର। ତ ଆମେ ଚାଲିଲୁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ଯାଇକି ଦେଖାହେବ କ'ଣ ହଉ, ଦେଖିବା କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ଅଛି। ତ ଯାଇ ଗଲା ପରେ ଦେଖାହେବ। ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ ସୁର କମ୍ପ୍ୟୁଟର ଆଡ଼ମିସନ୍ ହେବା ପାଇଁ। ତ ପ୍ରେସର ଯଦି ଆସିଥିଲେ, ଆମ ଚକାଟା ଖରାପ ହେଇଯାଇଛି। ଯିବା ଏଇନା ମାମୁଁ କତି ମଙ୍ଗଳପୁର, ଯାଇକି ଚକାଟା ଠିକ୍ କରି ଫେର ସୁର ଯିବା। ଆଉ
ଚକା କେଉଁ ମୁହୂର୍ତ୍ତରେ ଫାଟିଯିବ ତାର କୌଣସି ବି ବାସ୍ତବତା ନାହିଁ। ସେଥିପାଇଁ ଆମେ ଆଗରେ ଚକାକୁ ଠିକ୍ କରିକି ତାପରେ ଯାଇକି ସରରେ ଆଡ଼ମିସନ୍ ନେବା। ଭଲ ମାଇଣ୍ଡ ସେଟ୍, ନହେଲେ ଫାଟିଯିବ, ଆମେ ଫାଟିଯିବା ସାଙ୍ଗ।
ତ ରହିଲେ ଯାଇ ଦେଖାହେବ ମଙ୍ଗଳପୁର। ତ ସାଙ୍ଗମାନେ, ଏଇ ରୋଡ଼ଟା କେଉଁ ରୋଡ଼ ଯଦି ଆପଣମାନେ ଜାଣିଛ କି, ତାହେଲେ କମେଣ୍ଟର କୁହନ୍ତୁ ଏଇଟା କେଉଁ ରୋଡ଼। ମଙ୍ଗଳପୁର ପହଞ୍ଚି ସାରିଛୁ। ଏଇଟା ହେଲା ମଙ୍ଗଳପୁର ମାର୍କେଟ। ମଙ୍ଗଳପୁର ମାର୍କେଟ ଏଇଟା, ଏଇଠୁ ଯିବ। ଏଇପଟ ସାଇଡ଼ରେ ହେଲା ଆମ ମାମୁଙ୍କ ଦୋକାନ। ଏଇଟା ହେଲା ଗୋପେଶ୍ୱର ଅଟୋ ୱାର୍କସପ୍। କ'ଣ ହେଇଛି ଆମ ଏଇଟା?
କ'ଣ ସବୁ ଅସୁବିଧା ହେଉଛି? ଆଜ୍ଞା, କିଛି କହ କରିବେ ଆଜ୍ଞା।
ତ ଫ୍ରେଣ୍ଡସ୍, ଆମେ ଆସି ମାମୁଁ ଘର ପହଞ୍ଚି ସାରିଛୁ। ସୁରଜ ଯାଉଲେ କମ୍ପ୍ୟୁଟର ଆଡ଼ମିସନ୍ ପାଇଁ। ତ ରାସ୍ତାରେ ଗାଡ଼ି ଚକା ଖରାପ ହେଇଗଲା। ମାମୁଁ ଅତି ସଜ କରିତେ ଆଣିଥିଲେ, ଗାଡ଼ି ଚକା ଠିକ୍ କରିଦେଇକି ପଳେଇଛେ ମାମୁଁ ଘରକୁ। କ'ଣ କରିବା ଆଉ, ଆମ ଜୀବନଟା ଏଇଆ। ଆସିକି ଆମେ ମାମୁଁ ଘର ପହଞ୍ଚିସାରିଲେଣି।
ମୋ ଦୋଷ କିସ? ରାସ୍ତା ଖରାପ ନା ମୁଁ ଖରାପ?
ମାସ୍କଟା ଖୋଲ।
ପାଣି ପିଅନ୍ତୁ।
ଏଇଠି ଅଛନ୍ତି ଆମ ବଡ଼ ମାଇଁ।
ମୋର ଖଣ୍ଡା ମାଛ ଦେଖ।
ତ ମାଇଁ ଏଠି ମାଛ ପାଉଛନ୍ତି, ଖଣ୍ଡା ମାଛ। ଇଏ ଗୋଟେ ବିଲେଇ, ଇଏ ଗୋଟେ ବିଲେଇ। କଞ୍ଚା ମାଛ ଖାଇବ?
कुछ भी कैंसर, डिप्रेशन।
କି ଖରାପ, ହଁ, ଠିକ କଥା।
ଛୋଟ ମୁଖ ଛୋଟ ଛୋଟ ମୁହଁ କେନ କରୁଛ କରନ୍ତି?
କିସ ଲଗେଇଛ ମୁଣ୍ଡର?
ଚନ୍ଦନ।
ଏପଟ ପଳା, ଏପଟ ପଳା। ଏଇ ପନି ଅଛି, ପନି ପଳା।
ମାମୁଁ ଘରେ ତାହେଲେ ଖିଆ ପିଆ ହବ ଦିପରେ। ଆମ ସାନ ଭାଇ।
ହ୍ୟାଲୋ ଗାଇସ୍, ଆସନ୍ତୁ।
ଆମ ଡେଲି ମାମୁଁ ଘର ଗୋବିନ୍ଦପୁର, ମଙ୍ଗଳପୁର, ବାଗୁଡ଼ି।
ମାଉସୀ ଘର, ମାମୁଁ ଘର, ନିଜ ଘର, ସବୁଆଡ଼େ ବୁଲା ହଉଛି ପ୍ରତ୍ୟେକ
ପ୍ରତ୍ୟେକ ଦିନ, ପ୍ରତ୍ୟେକ ମିନିଟରେ ଗୋଟେ ଗୋଟେ ଜାଗା। ତ ଫ୍ରେଣ୍ଡସ୍, ଆମେ ରହିଲୁ, ଦେଖାହବ ପରେ। ତ ଫ୍ରେଣ୍ଡସ୍, ଆମେ ମାମୁଁ ଘର ଖାଇଦେଇକି ଏବେ ଯିବା ଘରକୁ। ଗେଟ୍ଟା ଦେ। ଦୂର କେତେ?
ଏଇଠି ପହଞ୍ଚିଯିବ ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବା। ଘରୁ ଯାଇକି ବାବାଙ୍କୁ ଆଣିକି ଏଠି ଡ୍ରପ୍ କରିକି ସେ ଖାଇବେ। ଖାଇଦେଇକି ଆମେ ସ୍ୱର ପାଇଁ ଆଗମନ ହେବା। ସ୍ୱର ଯାଇକି ଆମର ଆଜି ଅଛି କମ୍ପ୍ୟୁଟର। କୋଉ ଯାବି? ଘରେ ଯାଇ କ'ଣ ହବ କି ଦରକାର ନାହିଁ, ଥାଉ ଥାଉ ଥାଉ। ଘର କ'ଣ ହବ? ହ୍ୟାପି ରହିବା ଘର। ମୁଁ ରଖିଥିଲି ନା ପକେଟର।
ତତେ ଦେଇଥିଲି।
ତୁ ଆଣିଥିଲୁ ଘରେ ଯାବି।
ତତେ ଦେଇଥିଲି।
ଦେଇଦିଅ।
ଖରା ଆଜି କରୁଛି। ତ ଫ୍ରେଣ୍ଡସ୍, ଆମେ ଆସି ଘର ପହଞ୍ଚିସାରିଛୁ। ଏବେ ଯିବ ଭାଇ ମଉସାକୁ ନେଇକି ମଙ୍ଗଳପୁର। ରକି ରଖିଲେ ଆଇଁଷ ନା ପଳିଆ। ହଁ, ଆମେ ଖାଇଛେ। ତମେ ଯିବ ଏଇକ୍ଷଣି ବାହାରି ପଡ଼। ତୋଡ଼ା ପକେଇ ଦେଇଛ ପୁରା। ସେଟା ବ୍ଲିଚିଂ ପାଉଡର ପଡ଼ିଛି, ଖସରା ହେଇଛି ପୁରା, ସେଗୁଳି ନେଇକି ତ ଏଗୁଡ଼ା ସବୁ ପଡ଼ିଛି ଆଉ। ତ ଫ୍ରେଣ୍ଡସ୍, ରହିଲି। ତ ଏବେ ଖାଇକି ଆଇଲି, ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିକି ଯିବା ସୁର ଆଡ଼ମିସନ୍ ପାଇଁ କମ୍ପ୍ୟୁଟର ଫେରେ ବେଳେବେଳେ ଯିବା। ତ ରହିଲି, ଦେଖାହବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଡ଼ମିସନ୍ ପାଇଁ ଚାଲିଲୁ। 3:30 ହେଲାଣି, ବର୍ଷା ବି ପକଉଛି ଟିକେ ଟିକେ।
ତେଲ ପକେଇ ଦେଇଛି ଭାଇ।
ହୁଁ, ସରିଯିବ ଫେରେ, କେହି ରାସ୍ତା
ସରିଗଲା। ଦିନ ରାତି ଆମର ଟେନସନ୍ ଉପରେ, ମାନେ ଗୋଟେ ଶାନ୍ତିର।
ସରିଗଲା, ତେଲ ସରିଗଲା ଗାଡ଼ିର।
କେଟିଆ କ'ଣ ଏବେ ଷ୍ଟାର୍ଟ হবে ଭାଇ ବୁଲିବା।
ବର୍ଷା ପକଉଛି ଟିକେ ଟିକେ।
ସତ ତ ସରିଲା ବି।
ତ ଫ୍ରେଣ୍ଡସ୍, ଗାଡ଼ିର ତେଲ ସରିଯାଇଛି, ଗାଡ଼ି ଷ୍ଟାର୍ଟ।
ଗଡ଼େ ଗଡ଼େ ଯିବ।
ଦୁଇଥର ବାହାରିଲେଣି, ଥରେ ତେଲ ସରିଗଲା, ଥରେ ହେଉଛି ଚକା ଖରାପ ହେଇଗଲା।
ସେଇ କଥା ତ କହୁଛି ମୁଁ, ଏଇ ଟିକେ ଘଣ୍ଟା। ଯାହା ହଉ, ଭଗବାନ ଅସନ୍ତୁଷ୍ଟ ଅଛନ୍ତି, ଆମେ କ'ଣ କରିବା?
ତ ଫ୍ରେଣ୍ଡସ୍, ଗାଡ଼ିର ତେଲ ସରିଗଲା, ଗଡ଼େଇ ଗଡ଼େଇ ଯାଉଛି। ଆଜି ଆମ ସମୟ ଖରାପ। ଥରେ ବାହାରିଲେ ଗାଡ଼ି ଚକା ଖରାପ, ଫେର ଥରେ ଗଲେ ଗାଡ଼ି ତେଲ ସରିଗଲା। ତ ଯାଉଛୁ ଦୁଇ ଭାଇ ଗଡ଼େଇ ଗଡ଼େଇ ଗାଡ଼ି।
ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆମେ ଆସି ପେଟ୍ରୋଲ ପମ୍ପ ପହଞ୍ଚା। ତ ଗାଡ଼ିର ତେଲ ପଡ଼ୁଛି, ଗାଡ଼ିଟା ଷ୍ଟାର୍ଟ ହେଇଗଲା ଅଧାରୁ। ତ ଗାଡ଼ିର ପେଟ୍ରୋଲ ପକେଇଦେଲେ, ଏବେ ଯିବା କମ୍ପ୍ୟୁଟର କ୍ଲାସ୍ ପାଇଁ ଯିବା, ଦେଖିବା କ'ଣ ହେଉଛି। ଆଡ଼ମିସନ୍ ଯାଇକି ଆଜି ନେବା, ଯଦି ହେବ କ୍ଲାସ୍ ବି କରିକି ଆସିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ସୁର ପହଞ୍ଚି ସାରିଛୁ। ତ ଆଉ ଟିକେ ଅଳ୍ପ ବାଟ ଅଛି, ଯାଇକି ପହଞ୍ଚିବା କମ୍ପ୍ୟୁଟର କ୍ଲାସ୍। ତ ଆଡ଼ମିସନ୍ ହେବା, ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଆମେ ଆସିକି ବିବେକ ଭାଇ ମେସ୍ ପହଞ୍ଚିଛୁ। ତ ବିବେକ ଭାଇକୁ ନେଇକି ଯିବା ଆଡ଼ମିସନ୍ ପାଇଁ। ତ ଏଇଟା ତା ମେସ୍। ତ ଆମେ ଆସିକି କମ୍ପ୍ୟୁଟର ଆଡ଼ମିସନ୍ ନେଇସାରିଲେଣି। ତ ଆଡ଼ମିସନ୍ ସରିଲା, ଏବେ ଯିବା, ଗୋଟେ କାମ ଅଛି, ବିବେକ ଭାଇର ଗାଡ଼ି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯାଉଛେ ଏବେ ଭାଇର ଗାଡ଼ି ବୁଝିତେ, ଗୋଟେ ନୂଆ ଗାଡ଼ି ଆସିବ। ବିବେକ ଭାଇ, ବିବେକ ଭାଇ, ବିବେକ ଭାଇ।
ହାଇ ଗାଇସ୍, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ଭଲରେ ଥିବେ। ତ ଆମେ ମାନେ ଯାଉଛୁ ଏବେ ଗୋଟେ ଜରୁରୀ କାମରେ। ତ ଆପଣ ଭାଇ ତ।